ଓଡ଼ିଶାର ଆଉ ଏକ ଗାଁରେ ଆନ୍ଧ୍ରପ୍ରଦେଶ ସ୍କୁଲ, ବିଶ୍ୱାସ ହେଉନଥିଲେ ବି ସତ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ହାଡୁଭାଙ୍କିରେ ଏ ପ୍ରକାର ଦାଦାଗିରି ଚଳାଇଛି ଆନ୍ଧ୍ରପ୍ରଦେଶ। ଏହି ଗାଁର ଏକ ଅଞ୍ଚଳକୁ କୌଶଲ୍ୟାପୁର ଏବଂ ଏହା ଆନ୍ଧ୍ରପ୍ରଦେଶର ବୋଲି ଦର୍ଶାଇ ଏଠାରେ ଏକ ସ୍କୁଲ ନିର୍ମାଣ କରିଛି ଆନ୍ଧ୍ରପ୍ରଦେଶ। ଏହା 1955 ମସିହାଠାରୁ ଚାଲୁଥିବା ବେଳେ ଆଜି ଯାଏ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଏହି ଘଟଣା ସହ ଆନ୍ଧ୍ର ଦାଦାଗିରିର ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। 2 ଦିନ ତଳେ ଏହି ହାଡୁଭାଙ୍ଗି ପଞ୍ଚାୟତରେ ଆନ୍ଧ୍ରପ୍ରଦେଶ ପ୍ରଶାସନ ଜବରଦସ୍ତ ରାସ୍ତା ନିର୍ମାଣ କରିବାରୁ ଗଜପତି ଜିଲ୍ଲା ପ୍ରଶାସନ ଏହାକୁ ବନ୍ଦ କରାଇଥିଲା। ଗଜପତି ପ୍ରତିନିଧି ବାସୁଦେବ ଦାସ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, ଧୀରେ ଧୀରେ ଆନ୍ଧ୍ରପ୍ରଦେଶ ତାର ଦାଦାଗିରି ଚଳାଉଛି ଏବଂ ତାର ସୀମା ଲଙ୍ଘିବାରେ ଲାଗିଛି। କାରଣ ଗତକାଲିର ଯାହା ସୂଚନା ଅନୁସାରେ କି ରାସ୍ତା ନିର୍ମାଣ କରୁଥିଲା ଆନ୍ଧ୍ରପ୍ରଦେଶ ଏବଂ ତାକୁ ରୋକିଥିଲା ଗଜପତି ଜିଲ୍ଲା ପ୍ରଶାସନ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସ୍କୁଲର ଚିତ୍ର ଆସୁଛି, ଆନ୍ଧ୍ରପ୍ରଦେଶ ଚଳାଇଛି 1955 ମସିହାଠାରୁ। ତେବେ ଏହାକୁ ନେଇକି ଗଜପତି ଜିଲ୍ଲା ପ୍ରଶାସନର ତତ୍ପରତାକୁ କେମିତି ଦେଖୁଛନ୍ତି, କଣ ପ୍ରତିକ୍ରିୟା ରହୁଛି?
ଦେଖନ୍ତୁ ସ୍ମୃତି, ଆନ୍ଧ୍ର ଓଡ଼ିଶା ସୀମା ବିବାଦ ଦୀର୍ଘ ବର୍ଷ ଧରି ଲାଗି ରହିଛି। ଆଉ ଯେଭଳି ଭାବରେ ଆନ୍ଧ୍ରପ୍ରଦେଶ ନିଜର ଦାଦାଗିରି ପଣିଆ ଜାରି ରଖିକି, ଦେଖନ୍ତୁ, ଗତକାଲି ଗତ 2 ଦିନ ତଳେ କାଶୀନଗର ତହସିଲର ହାଡୁଭାଙ୍ଗି ମୌଜାରେ ଜବରଦସ୍ତି ରାସ୍ତା ନିର୍ମାଣ କରୁଥିଲା। ତାହା ଖବର ପାଇ ଜିଲ୍ଲା ପ୍ରଶାସନ ପହଞ୍ଚି ରାସ୍ତା ବନ୍ଦ କରିଥିଲା। ଆଜି ଆଉ ଏକ ଫର୍ଦ୍ଦ ଯୋଡି ହୋଇଛି, ଯାହା ଆନ୍ଧ୍ରର ଦାଦାଗିରି ଦେଖାଯାଇଛି ଯେ ଓଡ଼ିଶା ଜମିରେ, ଓଡ଼ିଶା ମାଟିରେ ଆନ୍ଧ୍ରପ୍ରଦେଶ ତାର ଗୋଟେ ସରକାରୀ ସ୍କୁଲ ଚଲାଇଛି। ବର୍ତ୍ତମାନ ଯାହା ସେ ଦର୍ଶାଇଛି, 1955 ସାଲରୁ ସେଇ ସ୍କୁଲ ଚାଲି ରହିଛି। ମାତ୍ର ଏ ସ୍କୁଲ କେବେ କରିଛି, କଣ କରିଛି, ତାହା ମଧ୍ୟ କିଛି ସ୍ପଷ୍ଟ ହେଇନାହିଁ। ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଖବର ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଘଟଣାସ୍ଥଳକୁ ଯାଇ ବୁଝାବୁଝି କରିକି ଆସିଛନ୍ତି। କହିବାକୁ ଗଲେ ଯାହା ହାଡୁଭାଙ୍ଗି ମୌଜାର 82 ନମ୍ବର ଖାତାରେ 120ଟି ପ୍ଲଟ ରହିଛି ସେଇ ଅଞ୍ଚଳରେ। ସେଇ 20ଟି ପ୍ଲଟରୁ 813 ନମ୍ବର ପ୍ଲଟ, ଯୋଉ ଅଞ୍ଚଳର ସ୍କୁଲଟା ହେଇଛି, ସେଇ ପ୍ଲଟର 813 ନମ୍ବର ପ୍ଲଟ ସେ ଆନ୍ଧ୍ର ସ୍କୁଲ ଯାହା ଦର୍ଶାଇଛି ପଟ୍ଟାରେ ଅଛି। ଦେଖିବାକୁ ଗଲେ ଓଡ଼ିଶାର ପଟ୍ଟା ରହିଛି, ମାତ୍ର ସେ ଓଡ଼ିଶା ପଟ୍ଟାରେ 800 ନମ୍ବର ପ୍ଲଟ ଦେଖାଇଛି ଆନ୍ଧ୍ରର ସ୍କୁଲ। ଏଇଟା ଗୋଟେ ଆଶ୍ଚର୍ଯ୍ୟ ସୃଷ୍ଟି ହଉଛି। ଏଇ ବିବାଦ, ଏଇ ସୀମା ବିବାଦ ଦିନକୁ ଦିନ ବଢିବାରେ ଲାଗିଛି। ଏ ନେଇ କିଛି ପଦକ୍ଷେପ ମଧ୍ୟ ରାଜ୍ୟ ସରକାର କିଛି କରୁନାହାନ୍ତି। ସ୍ମୃତି।
ନିଶ୍ଚୟ, ଯାହା ବୁଦ୍ଧିଜୀବୀ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି କି ଯେ ସରକାରୀ ସ୍ତରରେ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ ଏବଂ ଯଦିଓ ସ୍ପଷ୍ଟ ସୂଚନା ମିଳିନାହିଁ କି ଏହି ସ୍କୁଲ କେବେଠାରୁ ନିର୍ମାଣ ହୋଇଛି, କିନ୍ତୁ ସୂଚନା ଅନୁଯାୟୀ କି 1955 ମସିହାଠାରୁ ଏହି ସ୍କୁଲ ଚାଲି ଆସୁଛି ବର୍ତ୍ତମାନ ପର୍ଯ୍ୟନ୍ତ। ତେବେ ଅପରପକ୍ଷରେ ଆପଣଙ୍କ ସୂଚନା ଅନୁଯାୟୀ କି ଯେ ବର୍ତ୍ତମାନ ଘଟଣାସ୍ଥଳରେ ଅଧିକାରୀ ପହଞ୍ଚି ଆଲୋଚନା କରିଛନ୍ତି, ଏହାପରେ ପ୍ରତିକ୍ରିୟା କଣ ପ୍ରକାଶ ପାଉଛି?
ଦେଖନ୍ତୁ ଇତିସ୍ମୃତି, ଯେତେବେଳେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା 1936 ମସିହାରେ, ସେତେବେଳକୁ ଏଇ ଜାଗା ଓଡ଼ିଶାର ବୋଲି ଦର୍ଶାଯାଇଛି ଏବଂ ଓଡ଼ିଶା ମ୍ୟାପରେ ହିଁ ଦେଉଛି ଏବଂ ପ୍ଲଟ ମଧ୍ୟ ଓଡ଼ିଶାର ହିଁ ଦେଖାଯାଉଛି। ଯେତେବେଳେ ଆନ୍ଧ୍ର ଗଠନ ହେଇଥିଲା, ଯାହା 1952 ନା 1955ରେ ଯାହା ଆନ୍ଧ୍ରପ୍ରଦେଶ ଗଠନ ହେଇଥିଲା, ଆଉ ଓଡ଼ିଶା ଗଠନ ପରେ ହିଁ ସେଟା ଗଠନ ହେଇଥିଲା, ସେ ଓଡ଼ିଶାର ଜବରଦଖଲ ମାଡ଼ି ମାରି ମାରି ଆସୁଛି। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଶ୍ରୀକାକୁଲମ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ଏବଂ ସେ ନେଇ ପଦକ୍ଷେପ କଣ କରାଯିବ, ଏ ନେଇ କିଛି ସ୍ପଷ୍ଟ କରାଯାଇ ନାହିଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।